ଆଜି ମଣ୍ଡପରେ ମହାଷଷ୍ଠୀ, ଶକ୍ତିପୀଠରେ ମହାସପ୍ତମୀ ପାଳନ କରାଯାଉଛି। ମା ଦୁର୍ଗାଙ୍କ ପୂଜା ପାଇଁ ସଜେଇ ହୋଇସାରିଛି ସବୁ ପୂଜା ମଣ୍ଡପ। ସନ୍ଧ୍ୟାରେ ବିଲ୍ୱବରଣ ପରେ ପୂଜା ମଣ୍ଡପଗୁଡ଼ିକରେ ସିଂହବାହିନୀ ମା ଦେବୀ ଦୁର୍ଗାଙ୍କୁ ଆବାହନ କରାଯାଇକି ଅଧିଷ୍ଠିତ କରାଯିବ। ଆବାହନୀ ମନ୍ତ୍ରରେ ଗୁଞ୍ଜରିତ ହେବ ପୂଜା ମଣ୍ଡପ। ଆରମ୍ଭ ହୋଇଯାଇଛି ଉତ୍ସବର ମାହୋଲ, ଝଲସୁଛି ପୂଜା ମଣ୍ଡପର ତୋରଣ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି, କେବଳ ମାଙ୍କ ଆଗମନକୁ ହିଁ ଅପେକ୍ଷା। ସେପଟେ ଶକ୍ତିପୀଠରେ ଚାଲିଛି ସପ୍ତମୀ ପୂଜା। ଚଣ୍ଡୀ ପାଠ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ପୀଠକୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। କରୋନା ଯୋଗୁଁ 2 ବର୍ଷ ହେଲା କଟକଣା ଭିତରେ ପୂଜା ହେଇଥିଲା ଏବଂ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଇନଥିଲେ। ହେଲେ ଏ ବର୍ଷ ବେଶ ଜମିଲାଣି ପୂଜା, ତେଣୁ ସବୁ ପୂଜା ମଣ୍ଡପରେ ପ୍ରବଳ ଭିଡ଼ ଜମିବାର ଆଶା କରାଯାଉଛି। ଜନଗହଳିକୁ ନଜରରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ସିଧାସଳଖ ମୋ ସହଯୋଗୀ ଦ୍ୱିତୀକୃଷ୍ଣ ପହିଙ୍କ ପାଖକୁ ଯିବା। ଦ୍ୱିତୀ ରହିଛନ୍ତି ବରମୁଣ୍ଡା ପୂଜା ମଣ୍ଡପ ପାଖରେ, ବରମୁଣ୍ଡା ପଡ଼ିଆରେ ଯେଉଁ ହୁଏ। ଏବଂ ଦ୍ୱିତୀ, ସିଧାସଳଖ ନିଶ୍ଚିତ ଭାବରେ ଆହୁରି କିଛି ସମୟ ଅଛି ସନ୍ଧ୍ୟା ନଇଁବା ପାଇଁ ଏବଂ ଯେଉଁ ବିଲ୍ୱବରଣର କଥା କହୁଛୁ, ଆବାହନ କରାଯିବ ମାଙ୍କୁ ମଣ୍ଡପ ଗୁଡ଼ିକରେ କିଛି ସମୟ ଅଛି, ତେଣୁ ବର୍ତ୍ତମାନ ପୂଜା ମଣ୍ଡପ ଗୁଡ଼ିକରେ ଗହଳ ଚହଳ ଆଶା ବୋଧ ହୁଏ କରିପାରିବାନି। ତଥାପି କେମିତି ରହିଛି, କେତେ ଉତ୍ସାହିତ ବର୍ତ୍ତମାନ ଲୋକ ଏବଂ ପାଣିପାଗକୁ ନେଇକି ମଧ୍ୟ ଟିକେ ରହିଛି କି ଆଶଙ୍କା ଲୋକମାନଙ୍କ ଭିତରେ?
ନିଶ୍ଚିତ ଭାବେ ଆମେ ବରମୁଣ୍ଡା ଦୁର୍ଗାପୂଜା ମଣ୍ଡପରେ ଅଛୁ। ଯଦିଓ ପୂଜା ଏଠି ଆରମ୍ଭ ହେଇନି, ଆଉ କିଛି ସମୟ ପରେ ଏଠି ବିଲ୍ୱବରଣୀ ଆରମ୍ଭ ହେବ ଏବଂ ମଣ୍ଡପରେ ସେଇଥିପାଇଁ ତାଙ୍କର କର୍ମକର୍ତ୍ତାମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଛନ୍ତି ମାଙ୍କ ମୁଖମଣ୍ଡଳ ଏବେ ବି ଖୋଲାଯାଇ ନାହିଁ, କିନ୍ତୁ ଆଜି ସନ୍ଧ୍ୟାରେ ସବୁ ପୂଜା କର୍ମ ଅନୁଷ୍ଠିତ ହେଇସାରିଲା ପରେ ମାଙ୍କ ମୁଖମଣ୍ଡଳ ଖୋଲାଯିବ ଏବଂ ବାକି ଆଜି ଖୋଲାଯିବ ନାହିଁ ଏବଂ ଆସନ୍ତାକାଲି ଯାହା ରୀତିନୀତି ଅଛି ସେ ରୀତିନୀତି ଅନୁଯାୟୀ ଖୋଲାଯିବ। ଆମ ସହିତ ବରମୁଣ୍ଡା ଦୁର୍ଗାପୂଜା କମିଟିର ସମ୍ପାଦକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ବର୍ତ୍ତମାନ କେମିତି କ'ଣ ସବୁ ପ୍ରସ୍ତୁତି ବିଲ୍ୱବରଣୀ ପାଇଁ ଚାଲିଛି, ଆଜ୍ଞା କ'ଣ କହିବେ, କେମିତି କ'ଣ ପ୍ରସ୍ତୁତି ଆଉ କେତେ ଦୂର ଗଲାଣି?
ଆମର ବିଲ୍ୱବରଣ ପ୍ରକ୍ରିୟାରେ 11 ଜଣ କଳସ ଘଟ ଧରିକି ଆସିବେ, ଏଠି ସ୍ଥାପନ କରାଯିବ। ସେଇ କଳସ ଆଣିବା ଲାଗି ଏଠୁ ଆମର ଯାତ୍ରା ଆରମ୍ଭ କରିବେ। ବିଲ ଗଛ ମୂଳକୁ, ବିଲ ଗଛ ମୂଳରେ ପୂଜା ଅର୍ଚ୍ଚନା ହେବ। ସେଠୁ ବେଲବରଣୀ ପରେ ସେଠୁ ଯିବେ ନୀଳକଣ୍ଠେଶ୍ୱର ମନ୍ଦିର। ନୀଳକଣ୍ଠେଶ୍ୱର ମନ୍ଦିର ପୋଖରୀରେ ସେମାନେ ଗାଧୁଆ ପାଧୁଆ କରି ସେଠି ନବବସ୍ତ୍ର ପିନ୍ଧି କଳସିଆମାନେ କଳସ ସେଠି ପୂଜା ହୋମ ହେବ, ପୂଜା ହେବ। ତାପରେ ଘଟ ଧରିକି ସେଠୁ ପ୍ରସେସନରେ ଗାଁ ଭିତରେ ଦେଇକି ଆସିବେ ଆମ ପୂଜା ମଣ୍ଡପ। ପୂଜା ମଣ୍ଡପରେ ଆସି ମାଆଙ୍କ ସାମ୍ନାରେ ଘଟ ସ୍ଥାପନ ହେବ। ଘଟ ସ୍ଥାପନ ପରେ ଇଏ ଆଜିର ବିଲ୍ୱବରଣ ପ୍ରକ୍ରିୟା ଶେଷ ହେବ।
ଆଚ୍ଛା, ଯାଉଁଳି ବେଲ କେମିତି ପାଇଲେ? ମା ସ୍ୱପ୍ନେଇଲେ ନା କେମିତି ସନ୍ଧାନ ପାଇଲେ?
ପ୍ରଥମ ଥର ମାଆଙ୍କର ସ୍ୱପ୍ନାଦେଶ ହେଇଥିଲା, କିନ୍ତୁ ସେଇ ବର୍ଷଠୁ ଆମେ ଏପର୍ଯ୍ୟନ୍ତ ପୁରା ସେଇ ବେଲ ଗଛରୁ ଡବଲ ବେଲ ପାଇଯାଉଛୁ, ମାନେ ଯାଉଁଳି ବେଲ ପାଉଛୁ। ତେଣୁ ଆମକୁ ବିଶେଷ ପରିଶ୍ରମ କରିବାକୁ ମାଆଙ୍କ କୃପା।
ନିଶ୍ଚିନ୍ତ ମାଙ୍କ କୃପା ଅଛି ଏବଂ ଏଠି ଅନେକ ଲୋକଙ୍କର ମଧ୍ୟ ଭିଡ଼ ଜମିଲାଣି। ଆପଣ ଯେଉଁ ଭିଡ଼ କଥା କହୁଥିଲେ, 2 ବର୍ଷ ହେଲା ମାଙ୍କୁ କେହି ଦର୍ଶନ କରିପାରିନଥିଲେ, ସେଇଥିପାଇଁ ଏଥର ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିବ। ଇଏ କେବଳ ଗୋଟେ ଝଲକ ଦେଖନ୍ତୁ, ଆଜି ଷଷ୍ଠୀ ବିଲ୍ୱବରଣୀ ପୂଜା ଆରମ୍ଭ ହେଇନି, ତଥାପି କେତେ ମାତ୍ରାରେ ଲୋକ ସବୁ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି। ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି? 2 ବର୍ଷ ହେଲା ତ ଦର୍ଶନ କରିପାରିନଥିବେ ମଣ୍ଡପ।
ଭୁବନେଶ୍ୱରରେ ରହୁଛି, ଭିଏସ୍ଏସ୍ ନଗରରୁ ଆସିଛି। ଯେହେତୁ 2 ବର୍ଷ ହେଲାଣି ମା ତ ଆବାହନ ହେଇନଥିଲେ, ଆମେ ଆସି ମାନେ ଠାକୁର ଆସିଥିଲେ କିନ୍ତୁ ଆମେ ମେଢ଼ ଆସି ଦେଖିପାରିନଥିଲୁ। ତେଣୁ ଏ ବର୍ଷ ଷଷ୍ଠୀରୁ ଆମେ ବାହାରି ଯାଇଛୁ, କାହିଁକି ନା କହୁଛନ୍ତି ତ ପୁରା ଦୁର୍ଗା ପୂଜାଟା ଭିଜିଯିବ ବର୍ଷାରେ। ତେଣୁ ଭାବୁଛୁ ଆଗକୁ କାଳେ ମେଘ ହେବ ନ ହେଇଯିବ, ସେଇଥିପାଇଁ ଆମେ ପଳେଇ ଆସିଲୁ, ମେଢ଼ ଦେଖିଯିବୁ। ଆଉ ଠାକୁରଙ୍କୁ ତ ଦର୍ଶନ କଲୁ, ମୁଖ ଘୋଡ଼ା ହେଇକି ଅଛି, ତଥାପି ଆମେ ଠାକୁର ଦର୍ଶନ କଲୁ ଭଲ ଭାବରେ। ଆଉ ବାକି ମେଢ଼ ଗୁଡ଼ାକ ଦେଖିବୁ। ଆଉ
ଭିଏସ୍ଏସ୍ ନଗର ଏତେ ମଣ୍ଡପ ଛାଡ଼ିକି ଏଠିକି ଆପଣ କେମିତି ଆସିଲେ?
ଆଗେ ଦୂରରୁ ଯାଇକି ଦେଖି ଦେଖି ପାଖକୁ ଯିବୁ, ଆଉ ଆଗେ ଦୂର ସାରିଦେଲୁ, ଆଗେ ବରମୁଣ୍ଡା ଆସିଲୁ, ତାପରେ ନୟାପଲ୍ଲୀ ଯିବୁ, ତାପରେ ସେପଟୁ ହେଇକି ଆମର ଶହୀଦନଗର ରହିଛି, ଆମର ପଳାଶୁଣି ରହିଛି, ସେପଟେ ଆମର ରସୁଲଗଡ଼ ରହିଛି, ଆଉ ଝାଡ଼ପଡ଼ା ରହିଛି, ତ ଗୁଡ଼ାଏ ମେଢ଼ ରହିଛି।
ନିଶ୍ଚିତ ଇତିଶ୍ରୀ ଯେଉଁ ପ୍ରଶ୍ନ ପଚାରୁଥିଲେ ସେ ଉତ୍ତର ବୋଧହୁଏ ତାଙ୍କୁ ମିଳିସାରିଥିବ ଯେ ଲୋକମାନଙ୍କ ଭିତରେ କେତେ ଉତ୍ସାହ। ଦେଖନ୍ତୁ, ଭିଏସ୍ଏସ୍ ନଗରରୁ ଆସିଛନ୍ତି, ଗୋଟିଏ ପରେ ଗୋଟିଏ ମେଢ଼ ଦେଖି ଦେଖିକା ସେ ଯିବେ। ଏବଂ ଇଏ ଏଥର ମା ଯେଉଁଠି ପୂଜା ପାଇବେ ସିଏ ହେଉଛି ଯୋଧପୁର ପ୍ୟାଲେସ୍, ରାଜସ୍ଥାନର ପ୍ରସିଦ୍ଧ ଯୋଧପୁର ପ୍ୟାଲେସ୍କୁ ୟାକୁ ପୁରା କରାଯାଇଛି। ୟାରି ଭିତରେ ମା ଆସୁଛନ୍ତି ଏବଂ ପୂଜା ପାଇବେ।